ନମସ୍କାର ଓଡ଼ିଶାର ଚାଷୀ ଭାଇମାନେ, ଆଉ ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁ ମୁଣ୍ଡା। ଯେହେତୁ ମୋ ଘର ହେଲା କେଉଁଝର ଭାଇମାନେ, ଆନନ୍ଦପୁର। ତ ଭାଇମାନେ, ଏଠି ଯେହେତୁ ଆପଣ ଜାଣିଥିବେ, ଯେହେତୁ କିଛି ଏମିତି କଥା କହିମି ଆଜି, ଯେହେତୁ ଯେତିକି ବି ଭାଇମାନେ କମେଣ୍ଟ ବି କରିଛନ୍ତି ସେଇ କଥାକୁ ନେଇକି, ଆଉ ବାକି ରହିଲା ଯେତିକି ବି ମୁଁ ମାନେ ହେଲ୍ପ କରୁଛି କି ନାହିଁ ସେଇଟା ଆପଣମାନେ ଜାଣନ୍ତି। ଆଉ ବାକି ରହିଲା ଯେତିକି ମୁଁ ଯାହା ଦେଖୁଛି ବର୍ତ୍ତମାନ ଓଡ଼ିଶାରେ, ଯେତିକି ବି ଯାହା ମୁଁ ଚାଷ କରିବା ଆସୁ ମାନେ ଶିଖିବାଠୁ ବି ନେଇକି, ଯେହେତୁ ଅନ୍ୟାନ୍ୟ କିଛି ଆହୁରି ବି ମୁଁ ବହୁତ କିଛି ମାନେ ୟୁଟ୍ୟୁବ୍ରୁ ବି ଭିଡ଼ିଓ ବି ଦେଖିଛି ବହୁତ ଗୁଡ଼ିଏ, ଆପଣମାନେ ବି ଦେଖିଥିବେ, ମୁଁ ବି ଦେଖିଛି। ଆଉ ବାକି ରହିଲା କ'ଣ କି ଆମେ ଯେଉଁ ଲାଇନ୍ରେ ମୁଁ ଚାଲୁଛି, ଆପଣ ଯେହେତୁ କମେଣ୍ଟ, ପ୍ରଥମ କମେଣ୍ଟ ମୁଁ କହିବି, ଯେହେତୁ ଗଲାକାଲି ଯେଉଁ କମେଣ୍ଟ ଗୋଟେ ଆସିଛି, ତ ସେଇ କମେଣ୍ଟ ବିଷୟରେ ଜଷ୍ଟ ଆପଣମାନଙ୍କୁ କହିବାକୁ ଚାହୁଁଛି। ଯେହେତୁ ଓଡ଼ିଶାରେ ଯେତିକି ବି ଆପଣ ଚାଷୀ ଅଛନ୍ତି, ଆପଣମାନେ କିଛି ଚାଷୀ ଯେହେତୁ ହଁ କିଛି ଚାଷୀ ପାଇଥିବେ ସରକାରଠୁ କିଛି ସାହାଯ୍ୟ, କେତେ ପରସେଣ୍ଟ ଚାଷୀ ପାଇଥିବେ ଏମିତି ସରକାରଠୁ ସାହାଯ୍ୟ କୁହନ୍ତୁ, ଆପଣମାନେ କମେଣ୍ଟ କରିକି ନିଜେ କହିବେ। ଆଉ ମାନେ ଫ୍ରି ପାଇଥିବେ କୌଣସି ଜିନିଷ ଆପଣ ନିହାତି, ତ ସେଇ ଜିନିଷ ଆପଣ ଲେଖିବେ। ଯେଉଁମାନେ ବି ଭାଇମାନେ ଦେଖୁଛନ୍ତି, ଯଦି ସତରେ ଆପଣ ଯଦି ଆମ ସରକାରଠୁ କିଛି ଚାଷୀ ସାହାଯ୍ୟ ଯଦି ପାଇଛନ୍ତି ଆପଣ ତ ଥୋଡ଼ା ଥୋଡ଼ା ପାଇଥିବେ। ମୋ ଆଶା, ମୋ ଦେଖିବାର କି ଭରସା, ଯେହେତୁ ମୋର ଯେତିକି ଦୂର ଭରସା ଅଛି, ତ ମୋ ଦେଖିବାର। ବାକି ରହିଲା ସେଇ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଏସବୁ ଭିଡ଼ିଓ ବନେଇବାର କାରଣ ହେଉଛି କେବଳ ଚାଷୀଙ୍କୁ ସାହାଯ୍ୟ କରିବି। ଆଉ ସବୁ ଯେହେତୁ ମୁଁ ଚାହୁଁନି ଏଠି ଆପଣମାନେ ବି ଯେହେତୁ ଯେତିକି ବି ଆମ ଯେଉଁମାନେ ବି ସାହାଯ୍ୟ ହେଉଛନ୍ତି ମଧ୍ୟ, ତ କାହିଁକିନା ମୁଁ ଯେତେବେଳେ ବି ଦେଖିଲି ଏସବୁ ଯେତିକି ଆମ ଓଡ଼ିଶାର ଚାଷ ଯେତିକି କରୁଛନ୍ତି, ତ ସେମାନଙ୍କୁ ନେଇକି ମୁଁ ନିହାତି ଚେଷ୍ଟା ବି ଚଲେଇଛି ମଧ୍ୟ। ଆଉ ଯେତିକି ବି ଚାଷୀ ଭାଇ ମୋର ଅଛନ୍ତି ଯେତିକି, ତ ଆପଣମାନେ ହେଲ୍ପ କରନ୍ତୁ ନିହାତି। ତ ମୁଁ ଚେଷ୍ଟା ପୁରା ଫୁଲ୍ ଚଲେଇଛି, ଯେତିକି ବି ଆମେ ଓଡ଼ିଶାର ଅଛନ୍ତି ଚାଷୀ ଭାଇ, ତ ନିହାତି ଜଣ ଜଣକା ଯେମିତି ଆମେ ଚାଷକୁ ନେଇକି ବି ଅନ୍ୟ ଅନ୍ୟ ଯେକୌଣସି ଚାରାଟାକୁ ବି ନେଇକି, ସାର ବିଷଠୁ ନେଇକି, ତ ସେଇଗୁଡ଼ାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ପୁରା ଫ୍ରିରେ ଯେମିତି ଚେଷ୍ଟା ଚଲେଇଛି। ତ ଆପଣମାନେ କ'ଣ ଭାବୁଥିବେ କେଜାଣି ମୁଁ କହିପାରିବିନି, ଯେହେତୁ ଆପଣ ଯେହେତୁ ଭାବୁଥିବେ ସବୁବେଳେ, ଯେହେତୁ ସବୁଥିରେ ଭାଇ ଯେହେତୁ ନେଗେଟିଭ୍ ଭାଇ ସବୁ ମାନେ ଯେତିକି ବି ଭିଡ଼ିଓ ଦେଉଛି ମୋତେ ନେଗେଟିଭ୍ କିଛି ଭିଡ଼ିଓ ମାନେ କିଛି ନେଗେଟିଭ୍ କିଛି ଆସେ, ଯେଉଁ ଚାଷୀ ଭାଇମାନେ କୁହନ୍ତି ଯେହେତୁ ଆପଣ ସବୁ ଯେତିକି ମିଛ କହୁଛନ୍ତି, ଏସବୁ ମାନେ ଆମକୁ ବେହେଲଉଛନ୍ତି, ମାନେ କହିବାକୁ ଗଲେ। ତ ଚାରା ଦେଖନ୍ତୁ 2 ବର୍ଷ 3 ବର୍ଷ ହେଇଗଲାଣି ଚାରା ଦେଲିନି। ତ ମୁଁ ଚାହିଁଥିଲି କ'ଣ ଏତିକି ବିକ୍ରି କରିକି ମୁଁ ମାନେ ବିକ୍ରି କରିକି ସେତିକି ପଇସା ମୋର ବଞ୍ଚିତା ନଥାନ୍ତି କି? ନିହାତି ବଞ୍ଚିଥାନ୍ତି। ତ ସେଇ କଥା ମୁଁ ପଡ଼ିନି, ଯେହେତୁ ଚାଷୀଙ୍କୁ କେମିତି ସାହାଯ୍ୟ କରିବା ମୋର ଦାୟିତ୍ୱ ରହିଲା। ଆପଣମାନେ ଯେମିତି ବି ଚାଷ କରନ୍ତୁ, ତ ମୋର କହିବା କାରଣ ଯେହେତୁ ଆପଣମାନେ ଯଦି ଚାହୁଁଛନ୍ତି ଆପଣ ଯେକୌଣସି ଚାଷ କରନ୍ତୁ, କିନ୍ତୁ ସାହାଯ୍ୟ ମୁଁ ପହଞ୍ଚେଇବି ଭାଇ ଆପଣମାନଙ୍କୁ। ଯଦି ବିଶ୍ୱାସ ଅଛି, ଭରସା ଅଛି, ଆମ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଦେଖୁଥାନ୍ତି, ନିହାତି ମୋତେ ନିହାତି ମୋର ଆଶା ଓ ଭରସା ଓଡ଼ିଶା ଚାଷୀ ଭାଇଙ୍କୁ। ତ ଦେଖାଯାଉ କେତେ ବାଟ ଯାଉଛି ମୁଁ ବି, ଆଉ ଆପଣମାନେ ବି ଅଛନ୍ତି ଯଦି ସାଥିରେ, ନିହାତି ଆପଣମାନେ ହିଁ ମୋତେ କେବଳ ସାହାଯ୍ୟ କରିପାରିବେ। ତ ଏଇ କଥାକୁ ନେଇକି ମୁଁ ପୁରା ଫୁଲ୍ ଚେଷ୍ଟା ବି ଚଲେଇଛୁ, ଆଗାମୀ ପିଢ଼ିରେ ଯେମିତି ଆମେମାନେ କୌଣସି ଚାଷୀ ଯେମିତି ଗରିବ ରହିବନି, ଆଉ ସମସ୍ତେ ଯେମିତି ଆମେ ଚାଷ କରିପାରୁଥିବା, ଯେକୌଣସି ଚାଷ ଯେମିତି ଚାହିଁବା ଯେମିତି କରିପାରୁଥିବା, ତ ସେଇଭଳିଆ ଚାଷକୁ ନେଇକି ମୁଁ ଆଗକୁ ବହୁତ ଚେଷ୍ଟା ଚଲେଇଛି ଚାଷୀଙ୍କୁ କେମିତି ହେଲ୍ପ ପହଞ୍ଚାଇବା ପାଇଁ। ତ ଆପଣଙ୍କ ମତାମତ ନିହାତି ମୋତେ କମେଣ୍ଟ କିଛି ଲେଖିକି ଦେବେ। ବାକି ରହିଲା ଆପଣମାନଙ୍କ ହେଲ୍ପ, ଆଉ ଯେଉଁମାନେ ବି ଆମର ଚାଷୀ ଭାଇମାନେ ନୂଆ ଆସୁଛନ୍ତି ନିହାତି ମୋତେ ହେଲ୍ପ କରନ୍ତୁ, ତାକି ମୁଁ ଯେମିତି ସବୁ ହେଲ୍ପ ଆପଣଙ୍କୁ ପହଞ୍ଚେଇ ପାରୁଥିବି, ଯେକୌଣସି ହେଲ୍ପ ଆପଣଙ୍କୁ ଯେମିତି ପହଞ୍ଚେଇ ପାରୁଥିବି ମଧ୍ୟ। ତ ଏମିତିକା ଚାଷୀ ଭାଇଙ୍କୁ ନିହାତି ମାନେ ମୁଁ ଯାହା ଦେଖିନି ଓଡ଼ିଶାରେ ଆମେ ଯେତିକି ବି ଗରିବ ଚାଷୀ ଅଛନ୍ତି, ମାନେ ଆମକୁ ଚାଷୀଙ୍କୁ କେହି ପଚାରିବେନି। ଆପଣ ତ ଜାଣିଥିବେ ଯେହେତୁ ଓଡ଼ିଶାରେ ଯେତିକି ବି ଅଛନ୍ତି ଚାଷୀ ଭାଇ, ଚାଷୀର କିଛି ନାଁ ନାହିଁ ଏଠି। ଆମେ କେବଳ ବଞ୍ଚିବା ପାଇଁ ଚାଷ କରୁଛନ୍ତି, ନହେଲେ ଆମକୁ ତ କେବେ ବି ମାନେ ଟଙ୍କା ମାନେ ଏମିତି ଟଙ୍କା ଲୋଭରେ କେବେ ଚାଷ କରୁନାହାନ୍ତି। ଯେହେତୁ ଆଜି ଏ ବର୍ଷ ଏତିକି କମେଇବି, ଏ ବର୍ଷ ଏତିକି ନୁହେଁ, କେବଳ ଆମେ ବଞ୍ଚିବା ପାଇଁ ସବୁ ଏସବୁ କରୁଛନ୍ତି, ଆମେ ଚାଷ କରୁଛନ୍ତି ଯେତିକି ବି। ଆଉ ଆପଣ ଦେଖିବେ ଯେକୌଣସି ଯାହାକୁ ବି ଚାଷୀ ହଉ କି ଯାହାକୁ ଯେକୌଣସି ବଡ଼ ଚାଷୀ ହଉ କି ବି ଆପଣ ତ ତାକୁ ମାଗିକି ଥରେ ଦେଖନ୍ତୁ, ଯଦି ଆପଣଙ୍କୁ ଦିଅନ୍ତି ତାହେଲେ ନିହାତି ଆପଣ ଜାଣିବେ ଯେ ହଁ ଆପଣମାନେ ସାହାଯ୍ୟ ପାଉଛନ୍ତି ବୋଲିକା। ସେମିତି ନାହିଁ, ଯେହେତୁ ସଂସାରରେ ମାନେ ଯେତିକି ବି ଚାଷୀ ଭାଇ ଅଛନ୍ତି ମଧ୍ୟ, ତ ସମସ୍ତେ କେହି ଗୋଟେ ବଡ଼ ଲୋକ ଏମିତିକି ଚାଷୀ ବୋଲିକା ନାହିଁ। ଆଉ ଯେଉଁମାନେ ବି ଅଛନ୍ତି ସେମାନେ ଆଗକୁ ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଆଗକୁ ବଡ଼ ବଡ଼ ଚାଷୀ। ଆଉ ବାକି ରହିଲା ଆମକୁ ତ ଭାଇ ଛୋଟ ଚାଷୀ କିଏ ପଚାରେ? ଏସବୁକୁ ବିଷୟକୁ ନେଇକି ମୁଁ ଯେହେତୁ କେବଳ ଭିଡ଼ିଓ କରିବାର କାରଣ ମୋର ତ ଚାଷୀଙ୍କୁ, କେବଳ ଚାଷୀଙ୍କୁ ହେଲ୍ପ କରିବି ଭାଇ। ଚାଷୀଙ୍କୁ କ'ଣ ହେଲ୍ପ କରିବି? ଯେଉଁଟା ପାରୁନାହାନ୍ତି, ଚାହେ ମଞ୍ଜି ହେଉ କି ସାର ହେଉ, କେଉଁଠି ପାଣି ନାହିଁ, ଏସବୁକୁ ନେଇକି ମୁଁ ସାହାଯ୍ୟ କରିବା ପାଇଁ ପୁରା ଫୁଲ୍ ଚେଷ୍ଟା ଚଲେଇଛି। ଆପଣ ଜାଣିଥିବେ ସରକାର ଯେହେତୁ ଯେକୌଣସି ଭଲ ଚାରାଟିଏ ଆସୁ, ଯେକୌଣସି ଆପଣ ବାଇଗଣ ଯେହେତୁ ଗ୍ରାଫ୍ଟିଂ ହେଉ, ଚାହେ ଯେକୌଣସି ଗଛ ହେଉ, କୋଳି ଗଛ ହେଉ, ଚାହେ ଯେକୌଣସି ଗଛ ହେଉ, ତ ସବୁଥିରେ ମୁଁ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ତ ଆଗ ଧାଡ଼ିରେ ହେଇ ଛିଡ଼ା ହେବା ପାଇଁ ଚେଷ୍ଟା ଚଲେଇଛି। ଆଉ ଯେଉଁମାନେ ଚାଷୀ ଆଗ୍ରହ ଅଛନ୍ତି ତ ନିହାତି ମୋତେ ହେଲ୍ପ କରିବେ ଆଉ ଭିଡ଼ିଓ ଟିକେ ପୁରା ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ବାକି ରହିଲା ଯେତିକି ଚାହୁଁ, ମାନେ ଯେତିକି ବି ଏବେ ବି ଯେଉଁ କମେଣ୍ଟ ଆସୁଛି ଭାଇମାନେ, ଯେଉଁ ଆପଣ ମିଛ କହୁଛନ୍ତି ଆଉ ବିଭିନ୍ନ ପ୍ରକାର କହୁଛନ୍ତି ମଧ୍ୟ ଚାଷୀ ଭାଇ। ଆଉ ଦେଖନ୍ତୁ, ଆପଣ ୟୁଟ୍ୟୁବ୍ରେ କେତେଟା ନମ୍ବର ଆପଣ ପାଇଛନ୍ତି, କାହା କତିକି କଲ୍ କରିଛନ୍ତି କୁହନ୍ତୁ? ଆପଣ ନିଜେ କଲ୍ ମାନେ ଚିନ୍ତା କରୁଥିବେ, ନିଜେ ବି ଦେଖୁଥିବେ ୟୁଟ୍ୟୁବ୍ରେ ବହୁତ ଗୁଡ଼ିଏ ଭିଡ଼ିଓ, ଏମିତିକି ଭିଡ଼ିଓ ପଡ଼ିଛି। ଆପଣମାନେ ଯେହେତୁ ମାନେ କେହି ବି ଆପଣମାନଙ୍କୁ ସାହାଯ୍ୟ ପାଇଁ ଏଠି କେହି ବଢ଼େଇବେନି ହାତ, କେବଳ ବଢ଼େଇବେ ଚାଷୀଙ୍କୁ, କେବଳ ତଣ୍ଟିରେ ଛିଡ଼ା ପାଇଁ ସମସ୍ତେ ଅଛନ୍ତି ଓଡ଼ିଶାରେ। ଆଉ ମୁଁ ଚାହୁଁନି ସେମିତି, ଯେହେତୁ ଓଡ଼ିଶାରେ ଚାଷ ଆମେ ଯେତିକି କରୁଛନ୍ତି ଚାଷ, ଆମକୁ ତ କେହି ପଚାରିବେନି, ସେ କଥା ମୁଁ କହୁନି। ଆମେମାନେ ହିଁ ନିଜେ ନିଜ କର୍ତ୍ତବ୍ୟ ମାନେ ନିଜେ ଆମେ ନିଭେଇବାକୁ ପଡ଼ିବ ଆମକୁ। ଆମେ ଚାଷ କରୁଛନ୍ତି, ଆମେ କ'ଣ ଚାଷ ବନ୍ଦ କରିଦେବା? କେବେ ତ ଚାଷ ବନ୍ଦ କରିବାନି, ତ ଚାଷକୁ ଚଲେଇବା। ଆମେ ଜୀବନ ବଞ୍ଚାଇବା ପାଇଁ ନିହାତି ଆମେମାନେ ଚାଷ କରିବାକୁ ପଡ଼ିବ। ଏଇଆ ହେଲା କଥା ଭାଇମାନେ। ଆଉ ଯଦି ଗୋଟେ ଦେଖନ୍ତୁ ଆପଣ ଯେଉଁ ଆମେ ଯଦି ଚାହିଁବା, ଯେହେତୁ ସରକାର ଆମକୁ କିଛି ତାହେଲେ ସାହାଯ୍ୟ କରୁ, ଯେକୌଣସି ଚାରା ହେଉ, ଯେକୌଣସି ସାର ବିଷରୁ ପୁରା ଫ୍ରି ଦିଅନ୍ତା, ତାହେଲେ କେବେ ବି ଆମକୁ ତ ଦେବେନି। ଚାଷୀ ପା ଏଠି ଚାଷ ମାନେ ଚାଷୀ କୌଣସି ସାହାଯ୍ୟ ପାଇପାରିବନି ଏଠି। ତ ସେଇ ତାକୁ ନେଇକି ମୁଁ ଚେଷ୍ଟା ଚଲେଇଛି କେମିତି ଆମେମାନେ ଯେମିତି ସାହାଯ୍ୟ ହେଇପାରିବା ଆଉ ଓଡ଼ିଶାରେ ଯେତିକି ବି, ତ ସେଇ ଚେଷ୍ଟା ମୁଁ ଚଲେଇଛି। ଯଦି ଆପଣମାନେ କ'ଣ ଭାବୁଛନ୍ତି ନିହାତି ତ ମୋ କଥାକୁ ଶୁଣିକି ଆପଣମାନେ କ'ଣ ଭାବୁଛନ୍ତି ନିହାତି ମୋତେ କମେଣ୍ଟ କରିବେ। ଯଦି ମୁଁ ମିଛ କୁହେ ତାହେଲେ ମୁଁ ନମ୍ବର ବି ଦେଇଦେଇଛି, ସବୁ ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି ଭାଇମାନେ। ଯେଉଁମାନେ ପାଇପାରୁନାହାନ୍ତି, କହୁଛନ୍ତି ଆମେ ନମ୍ବର ପାଉନୁ, ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ଚାହେଁ, ଯେକୌଣସି ଚାରା ହେଉ, ଯେକୌଣସି ଯାହା ପଚାରିବା ପାଇଁ ଆପଣମାନେ ପଚାରିପାରିବେ। ଯେଉଁଗୁଡ଼ା ମୋର ଯେତିକି ମାନେ ଶିଖିଛି ବା ଜାଣିଛି, ଯେତିକି ଚାଷ ମୁଁ କରିଥିଲି, ଯେତିକି ବି ଜାଣିଛି, ମୁଁ ସେତିକି କହିବି ଆପଣମାନଙ୍କୁ। ଆଉ ବାକି ରହିଲା ଚାଷ, ଚାଷ କେବଳ ଆପଣଙ୍କ ଇଚ୍ଛାରେ କରିବେ ଆପଣ। ବାକି ରହିଲା ଚାଷ ଆପଣଙ୍କ ଇଚ୍ଛାରେ କରିବା କାରଣ ହେଉଛି, ଆଉ ମୁଁ ଯଦି କହିଦେବି ଆପଣ ଏମିତି ଚାଷ କରନ୍ତୁ, ସେମିତି ଚାଷ କରନ୍ତୁ, ସେମିତି ସେତିକି କ୍ଷମତା ସବୁ ଚାଷୀଙ୍କର, ମାନେ ସବୁ ଆଙ୍ଗୁଠି ସମାନ ନାହିଁ କହିବାକୁ ଗଲେ, ତ ସବୁ ଚାଷୀ ବି ସେମିତି କରିପାରିବେ ନାହିଁ। ତ ତାଙ୍କ ପାଇଁ କିଛି ତାଙ୍କ ଇଚ୍ଛାରେ ହିଁ ଚାଷ କରିବା ପାଇଁ ଦେବା। ମୁଁ ଚାହୁଁଛି ଯେହେତୁ ଯେଉଁଠି ପାଣି ନାହିଁ, ମୁଁ କେଉଁଠି ସାର ବିଷ ଯେଉଁମାନେ ବି କିଣି ପାରୁନାହାନ୍ତି, ଯେଉଁମାନେ ଚାଷ କରୁଛନ୍ତି, ମାନେ ଚାଷରେ ଇଚ୍ଛୁକ ଯେଉଁମାନେ ବେଶୀ, ତ ସେମାନଙ୍କୁ ହେଲ୍ପ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା ପୁରା ଫୁଲ୍ ଚଲେଇଛି। ଆପଣମାନଙ୍କ ମତାମତ କ'ଣ ଅଛି ନିହାତି ମୋତେ କମେଣ୍ଟ କରିବେ। ଆଉ ନୂଆ ଯଦି ଆସିଥାନ୍ତି ନିହାତି ଆପଣମାନେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ତାକି ମୁଁ ଆପଣମାନଙ୍କୁ ହେଲ୍ପ ପୁରା ପହଞ୍ଚାଇ ପାରିବି। ଯେକୌଣସି ଚାରା ହେଉ, ଅଲ୍ ଚାରା ଓଡ଼ିଶାରେ ଯେତିକି ବି ଚାରା, ଯେତିକି ବି ଯାହା ବି ପନିପରିବାର ଚାରା ମୁଁ ଅଲ୍ ଟୋଟାଲ୍ ମାନେ ଫ୍ରି ଦେବା ପାଇଁ ମୁଁ ଚେଷ୍ଟା ଚଲେଇଛି। ବାକି ରହିଲା ଆପଣମାନେ କେବଳ ହେଲ୍ପ କଲେ ମୁଁ ଆପଣଙ୍କୁ ସାହାଯ୍ୟ ପହଞ୍ଚାଇ ପାରିବି। ତ ଆପଣଙ୍କ ମତାମତ କ'ଣ ରହିବ ନିହାତି ମୋତେ କମେଣ୍ଟ କରିବେ। ମୋ ନାଁ ହେଲା ସାଧୁ ମୁଣ୍ଡା। ଆପଣ ତ ଜାଣିଥିବେ, ଯେହେତୁ ଓଡ଼ିଶାରେ ଦେଖୁଥିବା ଚାଷୀ ଭାଇମାନଙ୍କୁ ପୁରା ହେଲ୍ପ ବା ସପୋର୍ଟ ଦେବା ପାଇଁ ଚେଷ୍ଟା ଚଲେଇଛି। ଆପଣଙ୍କ ମତାମତ କ'ଣ ଅଛି ତ ସମସ୍ତେ ନିହାତି ମୋତେ କମେଣ୍ଟ କରିବା ପାଇଁ।